ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର ସୁଦଶା ବ୍ରତ। ତ ମୁଁ ସକାଳୁ ଉଠି ମୋର ଗାଧୁଆ ସାରି, ମୋର ସକାଳ ଘର କାମ ସବୁ ସାରିକିରି ମୁଁ ପୂଜା କରିସାରିଲିଣି। ତ ଏଇନା ଟାଇମ୍ 7:30 ହେଇଗଲାଣି। ମୁଁ ମନ୍ଦିରକୁ ଯିବା ପାଇଁ ଏବେ ରେଡ଼ି ହେଇକି ବାହାରି ସାରିଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ମନ୍ଦିରକୁ ଯିବେ, ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିନେବେ। ଆସନ୍ତୁ, ମନ୍ଦିରକୁ ବାହାରି ଯିବା। ମୁଁ ଏଇନା ମନ୍ଦିରକୁ ଯାଉଛି, ରାସ୍ତାରେ ହେଇଛି। ଚାଲନ୍ତୁ, ଆଜି ସକାଳୁ ଆପଣମାନଙ୍କୁ ଟିକେ ଠାକୁର ଦର୍ଶନ କରେଇନେବି। ଫ୍ରେଣ୍ଡସ୍, ମୁଁ ଆସି ମନ୍ଦିରରେ ପହଞ୍ଚି ସାରିଛି। ଚାଲନ୍ତୁ ଠାକୁର ପୂଜା କରିବା।
ଏ ବାଲ୍ୟ ଭୋଗ ବହିଟା ତୁ ରଖିବ, ସେଇ ଘରେ ରଖିଦିଅ, ସେଇ ଠାକୁର ପାଖରେ।
ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ପୂଜା ସାରି ଘରକୁ ପଳେଇ ଆସିଲିଣି। ତ ଯାଉଛି ଜଲ୍ଦି କ'ଣ ରୋଷେଇ କରିନେବି। ମିଠି ଖାଇକି ସ୍କୁଲକୁ ଯିବ 9:30ରେ। ତ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିନେବି ଯାଉଛି। ତ ହଁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏଇନା ରୋଷେଇ କରିବି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପାଇଁ ମୁଁ ଭେଣ୍ଡି ଆଳୁ କାଟି ନେଇଛି। ଏପଟେ ଭାତ ବସେଇ ଦେଇଛି। ଭାତ ହେଇଗଲାଣି, ଏଇନା ଭାତ ଗାଳି ନେବି। ଭେଣ୍ଡି ଭଜା ହେଇଗଲା। ଡାଲି ଏପଟେ ହେଇଗଲାଣି। ମିଠି ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ତ ଏଇନା ତାକୁ ଜଲ୍ଦି ମୁଁ ଖୁଏଇ ନେବି, ତ ସେ ସ୍କୁଲକୁ ଯିବ ଖାଇକି, ଟାଇମ୍ ହେଲାଣି। ଡାଲି, ଭାତ, ଭେଣ୍ଡି ଆଳୁ ଭଜା ଖାଇ ନେଇକି ଯିବ ସ୍କୁଲକୁ। ଆଉ ମୁଁ ପରେ ଟିକେ ଦହି ବାଇଗଣ କରିବି ଆଉ ଥରେ। କ'ଣ? ହଁ, ଦେଖିଲି ତତେ ହାମ କଲୁ, ହାମ ଖୋଇଦେବି ନେ। ସରିଲା।
ମିଠି ଏଡ଼େ ବଡ଼ ଝିଅ ହେଲାଣି, କିନ୍ତୁ ଆଜି ଯାଏଁ ଖାଇବା ସେ ଶିଖିନି। ହାତରେ ଖାଉଛି ବେଳେବେଳେ, କିନ୍ତୁ ତାର ହାତରେ ଖାଇବା ବହୁତ ଲେଟ୍ ହୁଏ। ତ ମୁଁ ଜଲ୍ଦି ଜଲ୍ଦି ଆଜି ଖୁଆଇ ଦେଉଛି, ଡେରି ହେଲାଣି ସ୍କୁଲ ଯିବ ବୋଲି ମୁଁ ଆଜି ତାକୁ ହାତରେ ଖୁଆଇ ଦେଉଛି। ଆଉ ମିଠିର ବାବା ଏଇନା ପଳେଇ ଆସିଲେଣି, ତ ସେଇଠି ସ୍କୁଲ ଯିବାକୁ ସେ ରେଡ଼ି ହେଇଗଲାଣି। ସବୁଦିନ ତା ବାବା ତାକୁ ସ୍କୁଲକୁ ଛାଡ଼ି ନିଅନ୍ତି, କାହିଁକିନା ସେ ବ୍ୟାଗ୍ ନେଇକି ସ୍କୁଲକୁ ଯାଇପାରେନି, ତ ସବୁଦିନ ଏମିତି ଛାଡ଼ିବାକୁ ନେବାକୁ ପଡ଼ିଥାଏ। ଏବେ ଦହି ବାଇଗଣ ପାଇଁ ତେଲ ପକେଇ କଡ଼େଇ ବସେଇ ସାରିଛି। ଏଇନା ବାଇଗଣକୁ ଭାଜି ନେବି। ବାଇଗଣ ଟିକେ ତେଲରେ ଭାଜି ହେଇ ସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ବାଇଗଣ ଏମିତି ମୁଁ ଦହି ବାଇଗଣ ପାଇଁ ଏମିତି ବାଇଗଣ କାଟି ନେଇଛି, ତ ବାଇଗଣକୁ ଟିକେ ଭାଜି ନେବି। ତ ଘୋଡ଼େଇ ନେବି ଏଇନା ଟିକେ, ତାକୁ ଘୋଡ଼େଇ ନେବି, କାହିଁକିନା ନ ଘୋଡ଼େଇଲେ ସେ ବାଇଗଣ ଟିକେ ନହେଲେ ଟାଣ ହେଇଯିବ, ତ ସେଥିପାଇଁ ଟିକେ ଘୋଡ଼େଇ ଦେବି। ତ ଏବେ ଟିକେ ଗୋଟେ ସାଇଡ଼୍ ପଟ ହେଇଗଲାଣି, ତ ଆଉ ଗୋଟେ ପଟକୁ ମୁଁ ଓଲଟେଇ ନେଉଛି। ପୁଣି ତାକୁ ଟିକେ ଘୋଡ଼େଇ ନେବା। ଏବେ ହେଇସାରିଲାଣି ଅଲରେଡ଼ି, ବାଇଗଣ ଭଜା ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ହେଇଗଲାଣି ବାଇଗଣ ଭଜା, ଏବେ ଆମର ରେଡ଼ି ହେଇଗଲା। ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ନେଇଛି। ତ ଏବେ କଡ଼େଇରେ ପୁଣି କିଛି ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇ ନେବି। ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ, ତ ତାକୁ ବଘାରି ନେବି। ସେଟା ଫୁଟି ସାରିଲା ପରେ ମୁଁ ବାଇଗଣ ପକାଇ ନେବି ସେଥିରେ। ଭୃଷୁଙ୍ଗା ପତ୍ର ପକାଇ ନେବା ଟିକେ। ହେଇଗଲାଣି, ଏବେ ବାଇଗଣ ପକାଇ ନେବା। ବାଇଗଣକୁ ତା ସହିତ ଟିକେ ଫ୍ରାଏ କରିଦେବା। ତ ୟାକୁ ଥଣ୍ଡା ହେବାକୁ ଟିକେ ସମୟ ଛାଡ଼ିଦେବା, କାହିଁକିନା ନହେଲେ ସେ ଗରମ କଡ଼େଇଟା ଏଇନା ଗରମ ଅଛି ନା, ସେ ଗରମ କଡ଼େଇରେ ଦହିଟା ପକାଇଲେ ଦହିଟା ପାଣିଆ ହେଇଯିବ। ସେଥିପାଇଁ ବାଇଗଣ ଏବେ ଥଣ୍ଡା ହେଇସାରିଛି, ଏବେ ଦହି ପକାଇ ନେବା। ଦହି ପକାଇ ତାକୁ ଟିକେ ମିକ୍ସ କରିକି ରଖିଦେବା। ରେଡ଼ି ହେଇଗଲା ଦହି ବାଇଗଣ। ବାପା ଝିଅ ଏଠି ଖାଇବା ପାଇଁ ବସିଛନ୍ତି। ଭେଣ୍ଡି ଭଜା, ଦହି ବାଇଗଣ, ଡାଲି, ଅରୁଆ ଭାତ ଖାଉଛନ୍ତି। ଏଠି ମୋ ପାଇଁ ସୁଜି ହାଲୁଆ କରିନେଇଛି, କାହିଁକିନା ମୁଁ ଆଜି ଭାତ ଖାଇବିନି, ସେଥିପାଇଁ ମୋ ପାଇଁ ମୁଁ ସୁଜି ହାଲୁଆ କରିଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ 4:30 ହେଇଗଲାଣି। ତ ମୁଁ ଖାଇସାରିଲା ପରେ ମୁଁ ସାନ ଝିଅକୁ ଟିକେ ଶୋଇବାକୁ ଯାଇଥିଲି, ତ ସିଏ ବି ଶୋଇଥିଲା, ଏଇନା ଉଠି ପଡ଼ିଲାଣି, ଖେଳୁଛି ବାହାରେ। ଦେଖନ୍ତୁ, ସୁଇଟି ଏଇଠି ବସିକିନା ଏଠି ଖେଳ ଦେଖୁଛି ଉଠିକି ଆସିକିରି। ତୁ ଖେଳ ଦେଖୁଛୁ?
ଟାଟା କରିଦିଅ। ଇସ୍, ତୁ ନଡ଼ିଆ ଖାଉଛୁ ଟି? ଆଉ ସବୁ ଏମିତି ତଳେ ଦେଖନ୍ତୁ, ନଡ଼ିଆ ଖାଉଛି। ନଡ଼ିଆ ଖାଇ ଖାଇ ଟିକେ ଟିକେ ଏମିତି ସବୁ ତଳକୁ ପକେଇଛି ସବୁ ତଳେ। ଏଇ ଦେଖନ୍ତୁ, ତଳେ ସବୁ ପଡ଼ିଛି ନଡ଼ିଆ। ମିଠି ଆଉ ମୋ ଭଣଜା ଖେଳୁଛନ୍ତି, ବଲ୍ ଖେଳୁଛନ୍ତି ତ ସିଏ ଖାଲି ବାହାରକୁ ଯିବାକୁ ହେଉଛି ଖେଳିବା ପାଇଁ। ହାଏ ହାଏ କହିଦେଲା ସୁଇଟି ଆଜି, ହାଏ କହିଦେଲା ସମସ୍ତଙ୍କୁ। ନଡ଼ିଆ ଖାଉଛୁ ନା ସବୁ ଟିକେ ଟିକେ ଖାଲି ଦାନ୍ତରେ, ଦିଟା ଦାନ୍ତରେ ଖାଲି କାମୁଡ଼ିକି ଖାଲି ତଳେ ଥୁ ଥୁ କରୁଛୁ ଖାଲି? ନଡ଼ିଆ ଖାଉଛୁ ଟି? ହଁ, ଆଉ ତଳେ ଥୁମ୍ପି ଦଉଛୁ। ସୁଇଟି ଚେଇଁଥିଲା ଯାକ ଗେଟ୍ ଦିନ ବେଳେ ବି ବନ୍ଦ ଥାଏ ଏମିତି, ନହେଲେ ରୋଡ଼ଟା ଆମ ଘର ସାମ୍ନାରେ ପୁରା ଘରକୁ ଲାଗିକି ରୋଡ଼ ତ, ସେ ନହେଲେ ବାହାରକୁ ଏଇନା ଗଲେ ଖାଲି ଦୌଡ଼ିକି ପଳଉଛି, ଯୁଆଡ଼େ ହେଲେ ସିଆଡ଼େ ପଳଉଛି ଦୌଡ଼ିକି, ରୋଡ଼ରେ ଖାଲି ଏପଟ ସେପଟ ହେଉଛି। ତ ଗାଡ଼ି ଆସିଥାଉଛି ନା, ତ ଡର ଲାଗୁଛି କେତେବେଳେ ଗାଡ଼ିଟେ ବାଜିଯିବ। ତ ସେଥିପାଇଁ ମୁଁ ସବୁବେଳେ ଦିନ ବେଳେ ବି ଗେଟ୍ ବନ୍ଦ କରିକି ରଖିଥାଏ ଏମିତି। ତ ମିଠି ଏଇନା ଯାଇଛି ଖେଳିବାକୁ ତ ବାହାରକୁ, ସେ କାନ୍ଦୁଥିଲା, ସେଥିପାଇଁ ବାହାରକୁ ଯିବ ବୋଲି ତ ମୁଁ ଏଠି ତାକୁ ଚେୟାର ଦେଇକି ବସେଇଛି। ସେଇଠି ବସୁଥା, ଖେଳ ଏଇ ଏପଟେ ଖେଳ ଦେଖେ, ତାକୁ କହିକି ଏମିତି ବସେଇଛି ଏଠି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।